କାଲି ସରସ୍ଵତୀ ପୂଜା ଗଲା, ହେଲେ କାହିଁକି କେଜାଣି ଏବେକା ସରସ୍ଵତୀ ପୂଜାରେ ଆଗ ଭଳି ସରସ୍ଵତୀ ପୂଜାର ମଜା ଆଉ ନାହିଁ। ରଙ୍ଗୀନ କାଗଜରେ ମଇଦା ଅଠା ଲଗାଇ ଆମେ ସ୍କୁଲକୁ ସଜାଉଥିଲୁ। ପଇସା ଭେଦା କରି ସାଇକେଲ ଓ ରିକ୍ସାରେ ମୂର୍ତ୍ତି କିଣି ଆଣୁଥିଲୁ। ପାଣି ନଳକୂପରୁ ବୋହି ନେଇ ଘର ଧୋଇ ଦେଉଥିଲୁ। ସେ ରାତିରେ ତ ଆମେ ଜମା ବି ଶୋଉନଥିଲୁ। କାହିଁକି ଜାଣନ୍ତି? ସକାଳ ହେଲେ ନୂଆ ଡ୍ରେସ୍ ପିନ୍ଧି ସ୍କୁଲକୁ ଯିବୁ। ସେ ପୁଣି ତିଆରି ହୁଏ ସରସ୍ଵତୀ ପୂଜାରେ ସ୍କୁଲ ଡ୍ରେସ୍, ତାହାର ମଜା କିଛି ଅଲଗା ଥିଲା। କିନ୍ତୁ ଆଜିର ପିଲାମାନେ ସ୍କୁଲକୁ ଯାଉଛନ୍ତି ସତ, କିନ୍ତୁ ସେଦିନ ପରି ଆଉ ନାହିଁ। ନଡ଼ିଆ ବାଡ଼େଇବା ପାଇଁ ଧାଡ଼ି ଲାଗୁନି ସ୍କୁଲରେ। ସରସ୍ଵତୀ ପୂଜାରେ ଭୋଜିର ମଜା ଆଜି ଆଉ ନାହିଁ, ସେ ପୁଣି ବନ୍ଧାକୋବିର ତରକାରୀରେ। ଏହିଭଳି କିଛି ନିଆରା ମଜା ଥିଲା ଗଣେଶ ପୂଜା, ସରସ୍ଵତୀ ପୂଜାରେ। ଆଉ ପାଠପଢ଼ା ମଧ୍ୟ ସେହିପରି 3 ଦିନ ବନ୍ଦ ହୁଏ। ପାଠଠୁ ଅଧିକ ମସ୍ତିରେ ଆମ ଦିନ କଟୁଥିଲା। ସେବେ ସରସ୍ଵତୀ ପୂଜା ସରସ୍ଵତୀ ପୂଜା ପରି ଲାଗୁଥିଲା।